ବଢ଼ିଲା ଖଣି ଉପନିର୍ଦ୍ଦେଶକଙ୍କ ଅଡୁଆ। ଇଡି ଓ ଆୟକର ବିଭାଗକୁ ତଥ୍ୟ ଦେବ ଭିଜିଲାନ୍ସ। ଖଣି ଅଧିକାରୀଙ୍କ ଘରୁ ମିଳିଛି ନଗଦ 4 କୋଟି 28 ଲକ୍ଷ। ଏତେ ଟଙ୍କା ମିଳିବା ପରେ ଆକ୍ସନ ମୋଡ୍ରେ ଓଡ଼ିଶା ଭିଜିଲାନ୍ସ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି କରିବ ଅଧିକ ଜେରା। ଚୌଦ୍ୱାର ଜେଲରୁ କେମିତି ଚମ୍ପଟ ମାରିଥିଲେ ବିହାରୀ କଏଦୀ ମଧୁକାନ୍ତ ଓ ରାଜା, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦଶହରା ପୂଜାର ନେଇଥିଲେ ସୁଯୋଗ। ଆରିରେ ବାରି ବାରି କାଟିଥିଲେ ସେଲ୍। ସନ୍ଦେହ ନ ହେବା ପାଇଁ ମଶାବତୀ ଗୁଣ୍ଡ ଓ ଚିନିକୁ ମିଶାଇ ଅଠା କରି ଲଗାଉଥିଲେ। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଅଘଟଣ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହୋଇଥିଲେ ନୟାନ୍ତ। ଶେଷରେ ମିଲ୍ରେ ଧାନ ବିକିବାକୁ ଯାଇଥିଲେ ଚାଷୀ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜନୀତି। 2 ଦିନ ଭିତରେ ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। ବିଜେଡି କହିଲା ସରପ୍ରାଇଜ ଦେବେ ନବୀନ। ହେଲେ ବିଧାନସଭା ସମ୍ମିଳନୀ କକ୍ଷରୁ ଫର୍ମ ନେଲେ ସସ୍ମିତ। ସେପଟେ ହାଇକମାଣ୍ଡଙ୍କ ସହିତ ଆଲୋଚନା ପରେ 28ରେ କଂଗ୍ରେସର ନିଷ୍ପତ୍ତି। ଏନ୍ସିଆରଟି ପୁସ୍ତକକୁ ନେଇ ସୁପ୍ରିମକୋର୍ଟ ଖପା। କେନ୍ଦ୍ର ଶିକ୍ଷା ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଅଦାଲତ ଅବମାନନା ମାମଲା ଚାଲିବ ନାହିଁ ବୋଲି କଲେ ପ୍ରଶ୍ନ। ଅଷ୍ଟମ ଶ୍ରେଣୀ ବହିରୁ ବିବାଦୀୟ ବିଷୟ ହଟାଇବାକୁ ନିର୍ଦ୍ଦେଶ। ତ୍ରୁଟି ପାଇଁ ନିଃସର୍ତ୍ତ କ୍ଷମା ମାଗିଥିଲା ଏନ୍ସିଆରଟି। ଢେଙ୍କାନାଳ ମରାମଣ୍ଡଳୀ ସେକ୍ସନରେ ହାତୀ ଆତଙ୍କ। ମୋଟଙ୍ଗା ଥାନା ଅନ୍ତର୍ଗତ ନଗାରୀ ଗାଁରେ ଘର ଭିତରୁ ଘୋଷାଡ଼ି ଆଣି ଦଳିଦେଲା ଦନ୍ତା। ହାତୀ ଉପଦ୍ରବରୁ ଗାଁ ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ। ଯୁବକଙ୍କ କଟୁରୀ ଚୋଟରେ ମହିଳା ଦରମରା। ଢେଙ୍କାନାଳ ଭୁବନ ଥାନା ମୁଗୁପଦା ଗାଁରେ ଅଭାବନୀୟ ଘଟଣା। ପାଣି ନେଇଥିବା ବେଳେ ମହିଳାଙ୍କୁ ଆକ୍ରମଣ କରିଥିଲା ଗାଁ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଏବଂ କୋରାପୁଟ ପୋଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ। ଆନ୍ତରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ନଷ୍ଟ କଲା ପୋଲିସ। ଜବତ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି।